ମୁଁ ତ କ୍ୟାମେରାଟା ଅନ୍ କରି ରଖିଛି।
ମୁଁ କହୁଥିଲି ଭାଇନା ବହୁତ।
କିଶୋର ଭାଇନା ଫଟୋ ରଖିଥିଲ ପୁରା ଏକ ଯିବ ଦୁଇ ହବ, ତମେ ଆଣି ଆଲବମ୍ ଦବ ଏଇଆ ତ। ଏ ପୁଣି ମୋ ନିଜର ଭାଇ ଏଠି ମନ ଦୁଃଖ ହବନି, ଆମେ ମ୍ୟାନେଜ କରିଦେଇଛୁ, କାହାର ମନ ଦୁଃଖ ହବନି।
ମୋ ମନ ଉପରେ।
କାଇଁ ତମ ମନ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ମୁଁ ତ ମଝିରେ ଟିକେ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି। ଏଠି ଇଣ୍ଟ୍ରୋଡକ୍ସନ୍ କରିହେବନି, କାହିଁକିନା ଗେଲୁନ ଏଠି ଖାଲି ବାର ବାର ମୋବାଇଲ ଲାଗିବ। ମୁଁ ଯାଉ ସେପଟ ରୁମ୍କୁ ଯାଇକି ଇଣ୍ଟ୍ରୋ କରିବି। ଗେଲୁ ମୋ କଥା ବୁଝିଗଲା, ସାଉଣ୍ଡ ମ୍ୟୁଟ୍ କରିଦେଲା। ତ ଆକ୍ଚୁଆଲି ଆଜି ସଣ୍ଡେ ଅଛି, ମଝିରେ ପାଖାପାଖି 2 ଦିନ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି, କାହିଁକିନା ମୋ ଦେହ ତ ଶୁକ୍ରବାର ପୁରା ଅସୁସ୍ଥ ଥିଲା। ଟୋଟାଲ୍ ବି ବ୍ଲଗ୍ ବନେଇ ଖାଲି ଯାହା ଦୁଇ ତିନିଟା କରିଥିଲି, ଆପଣମାନଙ୍କ ସହିତ ସେୟାର କରି ମାନେ ଅଲରେଡ଼ି ବ୍ଲଗ୍ ଏଡ଼ିଟ୍ ହେଇକି ଥୁଆ ହେଇଛି, ଆପଣମାନଙ୍କ ପାଖରେ ସେଇଟା ପହଞ୍ଚିବ। ଆଉ ଶନିବାର ଟୋଟାଲ୍ ବ୍ଲଗ୍ ବନ୍ଦ କରିଥିଲି, ବିଲକୁଲ ବି କରିନଥିଲି, କାହିଁକିନା ମୁଁ କହିଲି ଏତେ ସାରା ବ୍ଲଗ୍ ଅଛି, ଗୋଟେ ଗୋଟେ ପୋଷ୍ଟ କରିସାରେ। ତ ଚାଲନ୍ତୁ ଆଜି ଗୋଟେ ସଣ୍ଡେର ସ୍ପେଶାଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣମାନେ କମେଣ୍ଟ ଦେଉନାହାନ୍ତି, ଆପଣଙ୍କର କମେଣ୍ଟ ବହୁତ ସାରା କମିଯାଇଛି, ତ ମୋତେ ବିଲକୁଲ ଭଲ ଲାଗୁନି। ତ ପ୍ଲିଜ୍, ଭ୍ୟୁ ହେଉଛି, ଯାହା ଭ୍ୟୁ ଥିଲା ସେଇଆ ଭ୍ୟୁ ଅଛି, ଭ୍ୟୁ ଉପରେ କିଛି ନାହିଁ, କିନ୍ତୁ କମେଣ୍ଟ ପୁରା କମିଯାଇଛି। ତ ପ୍ଲିଜ୍ ଟିକେ କମେଣ୍ଟ ନିହାତି କରନ୍ତୁ, ଭଲ ହଉ ବା ଖରାପ ହଉ, କମେଣ୍ଟଟା ନିହାତି କରିବେ। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମଟନ ଯାଉଛି କକୁର ମୋର।
ମଟନ କଲା ଗୋଟାଏ ଖାସି ତୋର ହେଇଯିବ, ତୁ କାହିଁ ଏତେ?
ଏବେ ମଟନ ନେବାକୁ ପଳେଇ ଆଇଲୁ।
ଏଇ ମାସଟା ଅଗଷ୍ଟ ପୁରା।
ଭଲ ହେଇଛି, 60 ଦିନ ଭଲ। ବହୁତ କଷ୍ଟ ଜାଣିନ, ବେପାର ଲାଇନଟା ଏତେ କଷ୍ଟ, ଯୋଗାଡ଼ କରିବାଟା କଷ୍ଟ ବୁଲାବୁଲି କଲେ।
ଆଇସା ଦେହ ସକାଳୁ ଖରାପ, ବାନ୍ତି ଚାଲିଛି ଜୋର। ଆମର ଜଣଙ୍କ ପରେ ଜଣଙ୍କ ଦେହ ଖରାପ। ମୁଁ ଫୋନଟା ଦେଖ ଯାଉଛି। ତୁ ଯା ତଳକୁ, ଯା ତଳକୁ ଯା। ତୁ ନଗଲେ ହବନି, ତୁ ରହିଯାଉନୁ। ତୁ ବା ଡାଡି ସାଙ୍ଗେ ସଉଦା ପାଇଁ ଯିବୁ, ରହିଯା। ଡାଡି ଯେତେବେଳେ ଯିବେ ସଉଦା ପାଇଁ, ତାଙ୍କ ସାଙ୍ଗେ କାରରେ ପଳେଇବୁ।
ସୁନୀଲ ଦୋକାନ ପହଞ୍ଚିଯିବୁ। ଏଇଟା ଦେହ ଖରାପ। ବାବା, ତୁ କୁଆଡ଼େ ଆଇଛୁ? ଦିଦା ଦିଦା। ମାନେ ବେପାର କରିବା ଲୋକ ଗାଧଉନାହାନ୍ତି, ମୁଁ ଗାଧେଇକି ଦେଖ, ମାନେ ଖାଲି ଦେହରେ ବି ପଳେଇ ଯାଉଛନ୍ତି ଏତେ। ଯେହେତୁ କାଲି ଦେଖେ, ଏଠି ପୁଣି ଗୋଟେ ଲେଖା ହେଇଛି କଣ, ଦୟାକରି ବାକି ମାଗନ୍ତୁନି।
ମୁଁ ସେଇଠି ଗାଧଉଥିଲି, ଲୋକ ଭିଡ଼ ଥିଲେ ବୋଲି।
ଏଇଟା ତୁ କାଲି ଯିବ, ତୁ ଦେଖେ ନାଚ କଣ, ତୁ କାହିଁକି ଏତେ ଲୋଭ କାହିଁ ତୋର? ଏତେ ଲୋଭ କାହିଁ ତୋର? ଗୋଟାଏ ପୁଅ, ତୁ ଏତେ ଲୋଭ କାହିଁ କରୁଛୁ? ମୁଁ ତ କ୍ୟାମେରାଟା ଅନ୍ କରି ରଖିଛି।
ଗାଧେଇକି ଆସିଛି।
ଦେଖା, ଏବେ ମେଡିସିନ ଖାଇ ବାହାରିଲା। ବାପା ତା ଭାଇ ତ ତାକୁ ଧରତା, ମୁଁ ସେଇଠି ଗାଡ଼ି ନେଇ ଆସିଛି। ଆଇସ୍କ୍ରିମ୍ ଗୁଡ଼ା ଆଣିଲ? ହଁ, ସଉଦା ପାଇଁ ଆସିଛୁ। ପୁରା ମାସକର ସଉଦା ରେଡ଼ି ହେଇଗଲା ଗାଡ଼ିରେ।
ତ ଆମର ମାସିକିଆ ସଉଦା ତ ସବୁ ପଳେଇ ଆସିଲାଣି, ପରେ ସଜଡ଼ା ସଜଡ଼ି ହେବ। ଏବେ ଯାଉଛି ମସଲା ଆଗ ବାଟିଦେବି, କାରଣ ଲାଇନ୍ ଯଦି କଟିଯିବ ପୁଣି ହଇରାଣ ହେବି। ଆଉ ଏପଟେ ସାଧା ରୋଷେଇରେ ଆମର ଡାଲି ହେଇଛି ବୋଉଙ୍କ ପାଇଁ, ଆଉ ଛୁଇଁ ଆଳୁ ପଣସ ମଞ୍ଜି ଭଜା। ଯିବା ମସଲା ବାଟିଦେବା। ତ ଏପଟେ ମସଲା ବାଟିକି ରୋଷେଇ। ହଁ, ତାପରେ ଏବେ ଗୋଟେ 500 ଖୋଲିଛୁ, ଏଇଟା 250, ଗତ ମାସ 750 ଚାପ ଦେଇଯିବନି, 750 ଯାଏ। ମୁଁ ସେଥିପାଇଁ ଲେଖିଲିନି, ମୁଁ କହିଲି ସବୁ ମାସରେ ଗୋଟେ ଗୋଟେ 500 କିଆ ବଳି ଯାଉଛି। ତ ଏପଟେ ମୁଁ ମଟନ୍ ଭଜା ବସେଇ ସାରିଛି, ଫୁଲକଲିଜା ଆଉ କ'ଣ ଚର୍ବି ଫର୍ବି ମିଶାମିଶି ଆ ଦେହରେ ଅଛି। ଆଉ ଏପଟେ ତେଲ ପକେଇକି ଆଳୁଟା ଭାଜିଦେବି। ନାନୀ ଏପଟେ ସଉଦା ପତ୍ର ରଖାରଖି କରୁଛନ୍ତି। କ'ଣ ଫ୍ରିଜ୍ ମୁଁ ତ ବନ୍ଦ କରିଦେଇଥିଲେ ଭଲ ହେଇଥାନ୍ତା।
ମୁଁ ତମକୁ କହିଲି ଗରମ ପାଣି ଟିକେ କର।
ସିଏ କହିଥିଲେ ଆମେ ରାତିରୁ ଫ୍ରିଜ୍ ବନ୍ଦ କରିଦେଇଥାନ୍ତୁ। ବାଡ଼ାନ୍ତୁ ତାଙ୍କୁ, ତାଙ୍କ ଦୋଷ, ଆମ ଦୋଷ ନାହିଁ।
କହିନାହାନ୍ତି।
ତ ମୁଁ କହିଥିଲି ଏଠି ଆସିବେ ବୋଲି।
ସିଏ ଜେଜ ତାଙ୍କର କେତେବେଳେ କଣ ମୁଣ୍ଡ ହଉଛି ଠିକ ନାହିଁ।
ତ ଆମର ଫ୍ରିଜ୍ ସଜଡ଼ା ହବ, ଦେଖିଲା ବେଳକୁ ସେ ବରଫ ପୁରା ହିମାଳୟ ପାହାଡ଼ ଜମିଛି। ଏପଟେ
ସବୁ ବାହାର କରିଦିଅନ୍ତୁ।
ଏପଟେ ଗରମ ପାଣି ବସିଛି। ଆଜି ପୁରା ହଇରାଣ, ଇଆଡ଼େ ଆଇଁଷ ରୋଷେଇ କି ଇଆଡ଼େ ଫ୍ରିଜ୍ ସଜଡ଼ା କି ଇଆଡ଼େ ମାସିକିଆ ସଉଦା ଖେଳା ହେଇକି ପଡ଼ିଛି। ବରଫ ତରଳିବା ପାଇଁ କେମିତି ଗରମ ପାଣି ଛଟା ହେଉଛି।
ଏମିତି କଲେ ତରଳି ଯିବ ସବୁ। କାଚ ଉପରେ ପଡ଼ିଲେ ଫାଟିଯିବନି ତ? ମୋ ମଟନ୍ ଭଜା ସରି ମଟନ୍ ତରକାରୀ ପାଖାପାଖି 60% ହେଇଗଲାଣି କଷା କଷି। ଗରମ ପାଣି ଚାରିଥର ହେଇକି ଦିଆହେଲାଣି, କିନ୍ତୁ ବରଫ ତରଳିବାକୁ ବହୁତ ଟାଇମ୍ ଲାଗୁଛି। ପାଖାପାଖି ଘଣ୍ଟା ହେଇଗଲାଣି। ଟମାଟର ରେଟ୍ ଏତେ ହେଇଯାଇଛି ଯେ ମୁଁ ଆଜି ଡରିକି ଆଉ ମଟନ୍ ତରକାରୀରେ ଟମାଟର ଅଛି ଏଡ଼ିକି ଏଡ଼ିକି ଦୁଇଟା ଛୋଟ ଛୋଟ ଟମାଟର ଫ୍ରିଜରେ, କିନ୍ତୁ ପକେଇଲିନି। ମୁଁ କହିଲି ଥାଉ, କାଲି ସୋମବାର ଅଛି, ଅରୁଆରେ ଖିଆ ହବ। ଟମାଟର ପୁରା ସୁନା ସାଙ୍ଗେ ସୁନା ନୁହଁ, ମାନେ ବହୁତ ରେଟ୍ ହେଇଯାଇଛି। ଆଉ ମାନେ ଗୋଟେ ପରିବା ଯେତିକି ରେଟ୍ ରହିବା କଥା, ନିହାତି ସେତିକି ରହିବା କଥା, ସେତିକି ନାହିଁ, ବହୁତ ରେଟ୍ ହେଇଯାଇଛି। ସଉଦା ବି ରଖା ହେଇପାରିଲାନି, ଅଧା ରହିଲା। ଘର ପୁରା ଆମର ଜଳମଗ୍ନ ହେଇଯାଇଛି। ବରଫ ତର ହେଲା, ସେ ଗରମ ପାଣି ବାର ବାର ଛାଟିଥିଲେ ଯାହା ହେଇଥାନ୍ତା ନା। ଆମର ଏପଟେ ସବୁ ଏସି ଲଗେଇ ଦେଇ ଗଡ଼ୁଛନ୍ତି। ଆଉ ଆଇସା ଦେହ ଭଲ ହେଇଗଲା? ସେ ସୁନୀଲକୁ ଦେଖିଦେଇକି ଦେହ ଭଲ ହେଇଯାଇଥିବ। ସୁନୀଲକୁ ଦେଖିଦେଇ ଦେହ ଭଲ ହେଇଗଲାଣି? ହଁ।
ନା, ଏବେ ଯାଇକି ବି ଇଏ ଲାଗୁଛି।
ଏ ଗ୍ୟାସଟା ହେଇଯାଇଛି।
ଭିତର
ଆଉ
ଅବାଗିଆ ଖଣ୍ଡେ।
ଆଉ ଖାଲି ଗୁଡୁଲର ବାକି ରହିଛି ଗ୍ୟାସ୍ ହବା। ଗେଲୁନର ତ ହେଇସାରିକି ଦେହ ସୁସ୍ଥ ଅଛି ଟିକେ। ତୋର ହବନି ତ। ଆମର ଫାଇନାଲି ବରଫ ବାହାରିଲା। ଆଇସା ଦେଖିବ ଆଲୋ ଆଇସା, ଆଇସା, ଗୁଡୁଲୁ ଦେଖିବ ଆସ, କେଡ଼େ ବଡ଼ ବରଫ ଖଣ୍ଡ ବାହାରିଲା, କେଡ଼େ ବଡ଼ ବରଫ ଖଣ୍ଡ ଦେଖିଲ? ଗେଲୁ ଦେଖିବ ଆ। ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଛାଡ଼, ପାଖେଇ ଯାଅ, ପାଖେଇ ଯାଅ, ଗେଲୁ ଦେଖିବ, ପାଖେଇ ଯାଅ। ସେ ବରଫଟା ହଉଛି ପତିଆକୁ ଖାଇବେ ଭାତ ସାଙ୍ଗରେ ଲଗେଇ।
ବରଫଟା ନା ପାଣିରେ ପକେଇବି, ଗାଧେଇବି।
ଓହୋ, କି ଖୁସି!
ବରଫଟା ପାଣିରେ ପକେଇବି, ଗାଧେଇବି।
ଏ ବଡ଼ ବଡ଼ କାମ କର, କୁଣ୍ଡରେ ପକେଇ ଦିଅ, ଭାଉଜକୁ ଗାଧେଇ ଦବା, ଭାଉଜକୁ ପାଣି ଥଣ୍ଡା ଲାଗିବ। ପାଣିରେ ଗାଧୁଆ ନା।
ଏଗୁଡ଼ା ଘରେ।
କି ଖୁସି, କେତେ ବରଫ, ତା ଦେହରେ ପାଣି ପକେଇ ଗାଧେଇବେ, ଥଣ୍ଡା ଥଣ୍ଡା ଲାଗିବ ଯେ ପାଣି।
ଚର୍ବି ନହେଲେ ଧୁଆ ହବ, ଚର୍ବି ନହେଲେ ମଗେଇଦେଲେ ପାଣିରେ ଧୁଆ ହବ ନା। ପାଣି ଟିକେ ନହେଲେ କେମିତି ହବ? ମୁଁ ପାଖରୁ ମୁଁ ଦେଇଦେବି, ଦେଖିବୁ।
ତରକାରୀଟା କେମିତି ହେଇଛି ଆଜ୍ଞା କୁହନ୍ତୁ? ସବୁବେଳେ ଘର ଲୋକ ତ ଭଲ କହନ୍ତି।
ତରକାରୀଟା ସବୁଠୁ ବଢିଆ ହେଇଛି।
ବଢିଆ ହେଇଛି।
ସବୁଠୁ ବଢିଆ, ସବୁଠୁ ନମ୍ବର ୱାନ୍ ହେଇଛି।
ଯା, thank you, thank you.
ମୁଁ କହୁଥିଲି ଭାଇନା, ବହୁତ ବଢିଆ ହେଇଛି।
ମଟନ କାଟିଦେବି।
କିଶୋର ଭାଇନା ମଟନ ଇଏ ସବୁବେଳେ କହନ୍ତି। ଆଉ ଦିଟା ଭାତ ଦଉଛି ନହେଲେ ଆଜ୍ଞା।
ନା। ନା, ଟୋଟାଲ ବହୁତ ଦେଲେଣି।
ଆବାରି ଧନ, ଆବାରି।
ତୁ କହୁଥିଲୁ ଚର୍ବି ଆଣିଲନି, ଚର୍ବି ମୁଁ
ମୁଁ କହିଲି ଆଜି ଚର୍ବି ଟିକେ ଆଣିଲନି।
ବହୁତ ଚିକଣ ଅଛି ତ।
କିନ୍ତୁ ଚିକଣ ଅଛି। ମୁଁ କହିଲି ଟିକେ ଚର୍ବି ଆଣିଥାନ୍ତା। ମଟନ ଖାଇଲାନି, ଖାଲି ଭାତ କାକୁଡ଼ି ଖାଇଲା। ରାତିକି ଖାଇବ, କାରଣ ତା ଦେହ ଅସୁସ୍ଥ, ମୁହଁ ପୁରା କଳା କାଠ ଦେଖାଯାଉଛି। ଆମ ଫ୍ରିଜ୍ ପୁରା ଆଜି ଓକେ ହେଇଗଲା ଆଉ ସବୁ ସଜଡ଼ା ସଜଡ଼ି ହେଇଯାଇଛି। କେବଳ ଏଗୁଡ଼ା ସବୁ ଲଗା ହେଇନି, ପରେ ଲଗା ହେବ, କାହିଁକିନା ଏବେ ଖାଇବା ପିଇବା ଟାଇମ୍ ହେଇଗଲାଣି, 2ଟା ପରେ ହେଇଗଲାଣି। ଏଇଟା ବି ଲଗା ହେଇଗଲା। ଏଇଟା କିନ୍ତୁ ଆର ଗୋଟେ ନଟ୍ ମିଳିଲାନି। ସେ କହିଲେ ଏଇଟାକୁ ବେଶୀ ଖୋଲାଖୋଲି କରିବେନି, ଏମିତି ବନ୍ଦ ରଖିବେ। ଆଉ ଇଏ ବି ଅଠା ଲାଗିଥିଲା, ଛାଡ଼ିଗଲାଣି। ଚାଲନ୍ତୁ, 10 ବର୍ଷ ତଳର ଫ୍ରିଜ୍, ଖାଲି କାମ ଚଳୁ। ହେଲାଣି, ମୁଣ୍ଡରେ ଟିକିଲି ବି ନାହିଁ, କିଏ କମେଣ୍ଟ କରିବେନି, ଝାଳରେ ବୋହିଯାଇଛି। ତ ତାଙ୍କୁ ଖାଇବାକୁ ଦେଇଦେବୁ, କାହିଁକିନା 2ଟା ବାଜିଗଲାଣି। ଆଉ ଖାଇବା ସମୟରେ କାହାକୁ ଖାଲି ପେଟରେ ଭୋକ ମାନେ ବିଦା କରିବାଟା ଭଲ ନୁହଁ। ଅତିଥି ଦେବ ଭବ, ଘରେ ଯିଏ ବି ଥାଆନ୍ତୁ ସେ କୁଣିଆ ସାଙ୍ଗେ ସମାନ। ଯିବା, ତାଙ୍କୁ ଖାଇବାକୁ ଦେବା। ନାଇଁ, ଏଇଟା କଢ଼ା ହେଇନି। ନାଇଁ, ଏଇଟା କଢ଼ା ହେଇନି, ସେ କାଢ଼ି ନାହାନ୍ତି ମତେ ଗୋଟାଏ।
ପାଣି ବୋତଲ ଥିଲା, ବୋତଲକୁ ନା କାଢିଛନ୍ତି।
ନାଇଁ, ସେଇଟା ବି କଢ଼ା ହେଇନି। ତ ଆଜି ପୁରା ତରତରରେ ଖାଇବା ପିଇବା, ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ଟାଇମ୍ ଆସି 3ଟା ହେଇଗଲା। ନାନୀଙ୍କୁ ଭୋକ, ମୋତେ ବି ଭୋକ, ବା ଭାଇ ଆସିଲେଣି। ଭାତ ମଟନ୍ ଭଲ ହେଇଛି ନା ନାଇଁ? ନାନୀଙ୍କ ମନଟା ଭଲ ନାହିଁ, ଝିଅ ଦେହ ଭଲ ନାହିଁ ବୋଲି ମୁହଁ ଶୁଖି ଯାଇଛି। ଝିଅ ବି ମଟନ୍ ଖାଇଲାନି, ଖାଲି ଭାତ ଆଉ କାକୁଡ଼ି ଖାଇଲା, ରାତିରେ ଖାଇବ। ତ ଏବେ ଟାଇମ୍ ଆସି 4ଟା 15 ହେଇଗଲାଣି। ଆଉ ଏକରେ ଝିଅର ଗେଲୁର ଶୋଇଛନ୍ତି। ଗେଲୁ ଆଜି ପୁରା ଡେରିରେ ଶୋଇଲା, 3:30ରେ। ସାର୍।
ପୁଅର ରେନକୋଟ୍।
ରେନକୋଟ୍ ଏଠି ଅଛି। ବର୍ଷା ଉଠେଇଛି କି ଜୋର?
ସୁଧି ବାପା ଫୋନ୍ କରିଥିଲେ, କହିଲା ବର୍ଷା ଆମର ଟପ ଟପ ହେଉଛି ନା, କାହାର ନେଇଛୁ?
ନା, ଆମ କାହାର ନିଅନି, ରେନକୋଟ୍ ଅଛି, ନେଇଯାଅ ସେ ଘରେ। ତ ସେଇ ଘରେ ଅଛି ବା।
ଟାଇକଣ୍ଡୋ କ୍ଲାସ୍ ପୁଅ ଯିବ ତ, ବର୍ଷା ହେଉଛି କ'ଣ ବାହାରେ। ହେଇବା ପୁଅର ରେନକୋଟ୍ ସେଗୁଡ଼ା ଟିକେ ଦେଖିଦିଅ ଟିକେ। ଦେଖ, ମୋଟା ତ ହେଇଯାଉଛି। ତ ଚାଲନ୍ତୁ, ଗୁଡୁଲୁ ରେଡ଼ି ହେଲାଣି କି ନାହିଁ ଟିକେ ଦେଖିଦେବା। ମଟନ୍ ଖାଇକି ଆଜି ଯାଉଛି ଟାଇକଣ୍ଡୋ କ୍ଲାସ୍ କରିବାକୁ। ରେଡ଼ି ହେଲୁଣି? ବର୍ଷା ମୁଁ ନେଇ ଆସିଥିଲି ସବୁ ଯାଇକି, ମୁଁ ବର୍ଷା ଉଠେଇବ ବୋଲି ନେଇ ଆସିଥିଲି। ବର୍ଷା ଜୋର ଉଠେଇଲାଣି। ଆର ଗୋଟେ ଏ ଉଠେଇଯିବା ଏଇଠି, ଆଉ କେମିତି ଉଠେଇଥାନ୍ତା?
ଇଆଡ଼େ ଉଠେଇନି, ସିଆଡ଼େ ଉଠେଇଛି।
ଆକାଶ ପୁରା ଅନ୍ଧାର।
ଦେଖୁନୁ।
ଆର ଗୋଟେ ସାଙ୍ଗର ପାପା ବି ଫୋନ୍ କରିଥିଲେ ଯେ ସିଆଡ଼େ ବର୍ଷା ହଉଛି ବୋଲି। ଦେଖ ଆଜି କ୍ଲାସ୍ ହଉଛି କି ନାହିଁ। ଯା ଦେଖିବା କ'ଣ ହଉଛି। ଆଉ ଦେହ ଆମର ପୁଣି ବିଗିଡ଼ି ଯାଇଛି ନା, ବାନ୍ତି ମାନେ ପୁରା ଖରାବେଳର ଖାଦ୍ୟ ବି ସେ ବାନ୍ତି କଲା। ସବୁ ଫିନାଇଲ୍ ପକେଇକି ଧୋଇଲି। ବୋଉ ଆଉ ପାଣି ବାଲ୍ଟି ଯାଇଛନ୍ତି, କହିଲେ ଆଣିକି ଢାଳି ଦେବା। ଦାଣ୍ଡଟା ନା ପୁରା ଆଇଁଷିଣିଆ ଗନ୍ଧ ହେଉଛି। ଫିନାଇଲ୍ ପକେଇଛି, ପୁଣି ତା ଦେହ ବିଗିଡ଼ି ଯାଇଛି, ଝଡ଼ା ହେଇଛି ତଥାପି। ଆଦି, କ'ଣ ଚକୋଲେଟ୍ ଖାଉଛ? ଆମକୁ ମିଳିବ? ଆଉ ଭାଉଜକୁ ନ ଦେଇକି ଏକା କେମିତି ଖାଇଦଉଛ? ଯାହା ଖାଇବ ଭାଉଜକୁ ଦବ ନା ଆଉ। ହଉ, ଯାଇଥିଲା ଭାଇଙ୍କ ସାଙ୍ଗେ ବୁଲିକି ଆସିଲା ବାନ୍ତି କରିସାରି ପରେ। ଯାଇଥିଲୁ? ମାଣ ଧାନ ପକେଇବାକୁ ଯାଇଥିଲେ ନଈରେ। ଆଉ ମାଣ ଯାଉ କରିକି ଖାଇପାରିବୁ, ମାନେ ଖାଇବାକୁ ସମୟ ନାହିଁ ନା, ବୋଉ ସେଥିପାଇଁ ମାଣ ଧାନ ନଈରେ ଭସେଇ ଦେଲେ। ହଁ।
ମାଛ ଦେଖିଲୁ?
ମାଛ ଦେଖିଲୁ?
ଚୁଙ୍ଗୁଡ଼ି ମାଛ ଦେଖିଲା।
କୋଉଠି ଦେଖିଲୁ? ନଈରେ? ଏ ଶ୍ରାବଣ ମାସ ହେଲା।
କୁମ୍ଭୀର ଭଳିଆ ମାଛଟା ଦେଖିଲା।
ଫାଇନାଲି ବର୍ଷେ ପରେ ଆମର ଆଲବମ୍ ଆସିଲା। ପୁଅର ବ୍ରତଘର ଜୁଲାଇ 1ରେ ହେଇଥିଲା, ବର୍ଷେ ବି କ'ଣ ସରିଯାଇଛି ଜୁଲାଇ 2ରେ। ଓହୋ, ତମେ କଣ୍ଟ ରଖିଥିଲ ପୁରା, 1 ଯିବ 2 ହବ, ତମେ ଆଣି ଆଲବମ୍ ଦବ, ଏଇଆ ତ? ସେ ପୁଣି ମୋ ନିଜର ଭାଇ। ଏଠି ଡେଟ୍ ବି ପଡ଼ିଛି ପ୍ରମାଣ ସ୍ୱରୂପ। 1/7/2022ରେ ହେଇଥିଲା, 2/7/2023ରେ ଆଣିକି ସେ ଆଲବମ୍ ଆମକୁ ହ୍ୟାଣ୍ଡ ଓଭର କଲେ। ତ ଆଲବମ୍ଟା କେମିତି କ'ଣ ହେଇଛି ଯିବା ଦେଖି ନେବା। ପୁଣି ନିଜେ ଆସିନାହାନ୍ତି, ଶାଳକ ମହାଶୟକୁ ପଠେଇ ଦେଇଛନ୍ତି। ଦେଖିଲ, ଶାଳକ ଅଛନ୍ତି, ଶାଳକ ସୋଦା ଗାଳି ମାଡ଼ ଖାଇବେ ନା ମ ସେମିତି ମୋ ମାମୁଁ ପୁଅ ଭାଇ ସୋଦା ଗାଳି ମାଡ଼ କୋଉଠୁ ଆସିବ? ତ ଚାଲନ୍ତୁ ଯିବା ଆଲବମ୍ ଦେଖିବା। ପଛରେ କେତେବେଳେ ଆପଣମାନଙ୍କ ସହିତ ଆଲବମ୍ଟା ସେୟାର କରିବି। ତୋ ଫଟୋ ସେଥିରେ ଜମା ନାହିଁ। ଏ ନେଇଗଲେ ଆମ ଆଲବମ୍, ନେଇଯାଅ। ତାର ତ ଦିଟା ମାତ୍ର ଅଛି, ତା ମନ ଦୁଃଖ ଆଉ ନେଇଯାଅ। ହଁ, ତା ଫଟୋ ନାହିଁ, କାହିଁ ରହିବ?
ନାଇଁ ନାଇଁ, ରଖିଥା, ମୁଁ ଆଉ ଥରେ ଫଟୋ ଲଗେଇ ଆଣିଦେବି ଆଉ ଗୋଟେ ଫଟୋ ହେଲା, ରଖିଥା। ଟାଟା ଟାଟା କରିଦିଅ, ଟାଟା କରିଦିଅ।
ଯା, ମୁଁ କଥା ହେଇଯିବି ତାଙ୍କ ସହିତ ଫୋନରେ। ଆଉ ଏବେ ଟିକେ ଗେଲୁନକୁ ନେଇକି ଆମେ ଆମର ଏଇ ଯେଉଁ ପାଖ ଶ୍ରୀମା ମେଡ଼ିସିନ ଷ୍ଟୋର ସେଇଠିକୁ ଯାଉଛୁ, କାହିଁକିନା ବାନ୍ତି କରୁଛି, କିଛି ଖାଉନି, ତ ତାକୁ ଟିକେ ଦେଖେଇକି ତାର ମେଡ଼ିସିନ ନେଇ ଆସିବା। ଆମର ତ ଏଇନେ ଚାଲିଛି ଆମ ଫ୍ୟାମିଲିର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସକାଳେ ଆସିଥିଲୁ, ପୁଣି ଏଇନେ ଚାଲିଛି ଆଉ କଣ।
ଏଇଟା 5 ml ନା?
ହଁ।
5 ml।
ଓଜନ ପୁଅକୁ ଟିକେ ୱେଟ୍ କରିଦିଅ ବା।
ଭିତରେ ନେଇ ଟିକେ ଇଏ କରିଦବ, ଯାହା ଡୋରଟା ଖୋଲିଦବ। ଏଇଟା ଖାଲି ପେଟରେ।
ଆଉ ତମ ଦୋକାନ କୋଉ ଯାଇ ଭାଙ୍ଗିବ?
କିଛି ହେଇନି, କୋଉ ଯାଇ ହବ ହବ।
ଗଲା ଧୂଆଁ ହେଇଗଲା 42 ମଜା।
ଆରେ ଦେଖ, ଏ ଭିତରେ ପଥର ଗୁଡା।
କାଇଁ, ସେ ଛୋଟ ମେସିନ୍।
ଏ ଛୋଟ ମେସିନ୍ ସେଇଟା, ଡିଜିଟାଲ ଡିଜିଟାଲ।
16 ଦେଖଉଛି।
ଆରେ 16 ଦେଖ।
ହଁ।
ଛିଡା ଲୋକ ଦେଖିଆ, ଛିଡା ଛିଡା 10।
ଦେଖୁନୁ, ଆରେ ବୁଝିପାରୁନୁ, ଏଇଟା 20, ଏପଟେ ଆସିକି ହେଲାଣି।
ୱେଟଟା କେତେ ଦେଖିବା?
ମୋର ସେଇ 70।
70। ମୋର କେତେ ଦେଖିଲ ଟିକେ? ଗେଲୁ ପାଇଁ ଗୋଟେ ଓଣ୍ଡେମ୍ ନେଲି, ତାର ବାନ୍ତି ଏଟେ। ଆଉ ଏଇଟା ହଙ୍ଗରି ସିରପ୍, ଭୋକ ଟିକେ କରିବ। ଆଉ ତିନିଟା ବ୍ରସ୍, ଗୋଟେ ମୋର, ଗୋଟେ ଗୁଡୁଲର, ଗୋଟେ ସାନ। ଭାଇ ଅନଉଛନ୍ତି କଣ?
କଣ କହିଲା ଭାଇ?
ହଁ, କୋଉଟା କୋଉଟା ଭାଙ୍ଗିଛି? କିଛି ଭାଙ୍ଗିନି ଇଆଡ଼େ। ଇଆଡ଼କୁ ସବୁ ଠିକ୍ ଠାକ୍ ଅଛି। ଭାଙ୍ଗିକି ସବୁ ଧୂଳିସାତ କରିଦେଇଛି। ଗୋଟେ ATM ଥିଲା, ଭାଙ୍ଗି ଦେଇଛି କି? ATM ଭାଙ୍ଗିନି।
ବାତ୍ୟା ପରେ।
ଏପଟ ବି ସେମିତି ଭାଙ୍ଗି ଧୂଳିସାତ ଭାଙ୍ଗିକି ଯାଉଛି ଧୀରେ ଧୀରେ ଆଉ।
ଆଡ଼କୁ ତ ପୁରା ଉଡ଼େଇ ଦେଇଛି, କିଛି ନାହିଁ କହିଲେ ଚଳେ, କିଛି ନାହିଁ। ହଉ, ଚାଲ। ବର୍ତ୍ତମାନ ଆମର ଫ୍ୟାମିଲି ସମସ୍ତେ ଆଲବମ୍ ଦେଖୁଛନ୍ତି, କେବଳ ଗୁଡୁଲର ଆଇସାର ଏଠି ଆଭେଲେବୁଲ୍ ନାହାନ୍ତି। ଆଁ? ତ ତମେ ଦେଖିଲ ଯେ ଭାଇ ଦେଖି ଆସିବ ନୁହଁ, ତମେ ଭାଇ କହିଦବ ଆଉ କଣ। ମୁଁ ଜାଣିଲ, ମୁଁ ଆଜି ଆଲବମ୍ ଦେଖିଥିଲି। ଏଇଆ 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 ଭଲ ହେଇନି ଫଟୋ ଗୁଡ଼ା, ଭଲ କରିନି, କାଚ ଭଳିଆ କରୁଛି।
ମୋ ଫଟୋ ଗୁଡା ଖାଲି ଦେଖିବ ମୋର।
ତମେ ତ ହିରୋ।
ମୋର ଖାଲି ଦେଖିବ ଟିକେ।
ଆମେ ମା ପୁଅ ଭଳିଆ ଦେଖାଯାଉଛୁ। ଅନେକ ତମର ଗୋଟେ ଭଲ କି ହବ।
ମୋ ଫଟୋ ଟିକେ।
ମୁଁ ସେତେବେଳେ ଟିକେ ବେଶୀ ମୋଟା ଥିଲି ବୋଧେ ଆହୁରି।
ହଁ, ଏବେ
ହେଲେ ଟିକେ ଝଡିଛି, ତଥାପି ତ 70 ଓଜନ ହେଇକି ଆଇଲି।
ମୁଁ ବା ଓଜନ ହେଲି କାଲି, ସେ ବାନ୍ତିଲେ 70।
ମୁଁ ବି 70।
ରୁଟି ଖାଉଛି।
ମୁଁ ଏଇନା ବି ଓଜନ ହେଇକି ଆଇଲି 70।
ହେଲା, ଇଏ ବି ଓଜନ ହେଲେ ସାନ, ତୋ ଓଜନ ମୋ ଓଜନ।
ଇଏ ବି 70, ଆମର ଚାରି ଜଣ 70। ଏଇ ସୁନୀଲ କହିଲା, ତମର କଣ ଓଜନ ସେମ୍? ମୁଁ କହିଲି, ଆମେ ମନ ଦୁଃଖ ହବନି, ଆମେ ମ୍ୟାନେଜ କରିଦେଇଛୁ, କାହାର ମନ ଦୁଃଖ ହବନି।
ଇଏ କହିଲେ, ମୁଁ 70, ତୁ ବି 70। ମୁଁ 5 କିଲୋ ପୁଣି ବଢିଗଲି।
ଇଏ 16 କିଲୋ ଏ ଚେମଡ଼।
ଝିଅକୁ ଆଜି ଭାବୁଥିଲି ଓଜନ।
ଗେଲୁ ଗେଲୁ, ଚଡ଼ି ପିନ୍ଧିଛୁ? ଚଇ ଚଇ ଗେଲୁ, ଟିକେ ଅନେଇଦେଲୁ, ଟିକେ ହାଇ କରିଦେଲୁ ଧନ, ଟିକେ ହାଇ ହାଇ କରିଦେଲୁ ଧନ, ଟିକେ ହାଇ କରିଦେ। ଆଉ ମେଡିସିନ ତୋତେ କାମ ଦେଲାନି? କାମ ଦେଲାନି? ଆଉ ଭଲ ମେଡିସିନ ନୁହଁ? କଣ ହେଲା ସେ ମେଡିସିନ? ଗୁହ ମେଡିସିନ। ବାନ୍ତି ଭଲ ହେଇଛି ନା ହେଇନି? ପୁଣି ବାନ୍ତି ହଉଛି? ବାନ୍ତି କେମିତି ହଉଛି ଟିକେ କହିଦେଲୁ ଧନ, ବାନ୍ତି କେମିତି ହଉଛି? ତୁ ଲୁଚିଛୁ? ଗେଲୁ କୁଆଡ଼େ ଗଲା ବେ? ଏଇଠି ଏ ପାଦ ଦେଖାଯାଉଛି ଗେଲୁର, ହାତ ଦେଖାଯାଉଛି, ନାକ, ଆଖି, ଦାନ୍ତ ସବୁ ଦେଖାଗଲା। ଏଠି ବାପ ପୁଅ ତାଙ୍କର ଗୋଟେ କଣ ନଗେଇକି ଦେଖୁଛନ୍ତି। କଣ ନଗେଇକି ଦେଖୁଛ? ଆଁ?
ଫିଲ୍ମ।
ଫିଲ୍ମ। ନନଭେଜ ଖିଆ ବନ୍ଦ ହେଇନି 2 ମାସ, ତମେ କଣ କରିବ?
ଡାଡି ଖାଇବେ।
ଡାଡି ଖାଇବେ? ଡାଡି ଖାଇବ?
ମୋ ମନ ଉପରେ ନିର୍ଭର।
କାଇଁ ତମ ମନ, ତମ ମନ ମନ କଣ?
ବାଟ ନାହିଁ, ତାକୁ ବାଟ ଦିଅ।
ତମେ ଗୋଟେ ବାଟ ନାହିଁ, ଏତେ ବାଟ ପଡିଛି, ଲମ୍ବା ବାଟ, ବାଟ ନାହିଁ, ଆଉ କେମିତିଆ ବାଟରେ ଯିବୁ?
ସେଇଥିପାଇଁ କହୁଛି ବାଟ।
ଉଠି ନା, ଉଠି ନା, କାମୁଡ଼ିଦେଲା, କାମୁଡ଼ିଦେଲା ନାନୀ କଡ଼କୁ। ଏ ଆମର ଜ୍ୱର ମେଡ଼ିସିନ ଖୋଜ, ମାନେ ଝିଅ ପାଇଁ ନେଇକି ଦେବେ। ବାଇଚାନ୍ସ ତ ଦେହ ଟିକେ ଉଷୁମ ଲାଗୁଛି, ଯଦି ରାତିରେ ଜ୍ୱର ଆସିଲା ତ ସେ ଜ୍ୱର ମେଡ଼ିସିନ ଖାଇବ। ଜାଣିଲ, ତମର ଛଉ ଗୁଡ଼ା ବହୁତ ହେଇଗଲାଣି ରେ, ଫୁଟିକି ଦେଖାଯାଉଛି।
ପୁଣି ମାଡ଼ିଗଲାଣି।
ହଁ।
ମୋର ତ ମୁହଁରେ କେଡେ ବଡ।
ଏ ସେ ବା କୋଉଠି ମୁହଁରେ?
ମୋର ନଥିଲା, କମିଗଲାଣି।
କମିଯାଇଛି। ଖାଇବା ପିଇବା ସରିଲା। ଦିନରେ ତ ମଟନ୍ ଥିଲା, ସେ ଆଉ ଗରମ ହେଲା। ଗୁଡୁଲ ଚକୁଳି ମଟନ୍ ଖାଇଲେ, ସାର୍ ରୁଟି ମଟନ୍, ଆଉ ଗେଲୁ ତ ବାନ୍ତି ଔଷଧ ଖାଇକି ଅଳ୍ପ ଟିକେ ରୁଟି କ୍ଷୀର ଖାଇଲା, ଚକଟିକି ଦେଇଥିଲି, ମାନେ ଫାଳେ ରୁଟି କ୍ଷୀର ଖାଇଲା। ଆଉ ମୁଁ ସକାଳର ବିରିୟାନୀ ଚାଉଳ ଭାତ ମଟନ୍, ମାନେ ଚାଉଳ ଗୁଡ଼ା ବହୁତ ବଳିଥିଲା ନା, ଭାତ ମଟନ୍ ଖାଇଲି। ନାନୀ ଭାତ ଖାଇଲେ, ଝିଅ ତ କିଛି ଖାଇଲାନି, ତା ଟିକେ ଦେହ ଖରାପ ହେଇଯାଇଛି, ଗ୍ୟାସ୍ ଫ୍ୟାସ୍ ହେଇଗଲା, ସିଏ ଦାଣ୍ଡକୁ ପଳା। ଆଉ ଭାଇ ଏବେ ଆସି ଖାଉଛନ୍ତି ଭାତ ମଟନ୍, କାହିଁକିନା ଭାଇ ଆଜି ଦିନରେ ଭାତ ଖାଇନଥିଲେ। ଆଜି ତାଙ୍କର ଗୋଟେ ସାଙ୍ଗ ତାଙ୍କୁ ଖାଇବା ପାଇଁ ଘରେ ଡାକିଥିଲେ, ମାନେ ଫ୍ୟାମିଲିକି ଡାକିଥିଲେ, କିନ୍ତୁ ନାନୀର ଯେହେତୁ ଝିଅର ଦେହ ଅସୁସ୍ଥ ଅଛି, ନାନୀ ଗଲେନି, ଭାଇ ଏକା ଯାଇଥିଲେ। ତ ଚାଲନ୍ତୁ ଏବେ ବ୍ଲଗ୍ ଏଣ୍ଡ କରିବା। କାଲି ତ ମଣ୍ଡେ, ଗୁଡୁଲର ସ୍କୁଲ ଟାଇମିଂ ବି ଚେଞ୍ଜ ହେଇଯାଉଛି, 7:50ରୁ 1:25, ମାନେ 1:25ରେ ସ୍କୁଲ ଛୁଟି ହେବ, କିନ୍ତୁ ସେ ଘରେ ପହଞ୍ଚିଲା ବେଳକୁ ପାଖାପାଖି 2ଟା 15 20 ବି 2:30 ବି ବେଳେବେଳେ ହେଇପାରେ, କାରଣ ଯେହେତୁ ଗାଡ଼ି କଥା, କେଉଁଠି କେତେବେଳେ ଲେଟ୍ ହେବ, ଆଗ ହେବ, ସେଇଟା ତ କହିହେବନି। ଦେଖାଯାଉ, କାହିଁକିନା ମାନେ ଗୋଟେ ଆଦତରେ ସେ ପଡ଼ିଯାଇଥିଲା, ମାନେ ଶୀଘ୍ର ଛୁଟି ଯାଉଥିଲା, 12ଟା 12:30 ଭିତରେ ଘରେ ପହଞ୍ଚି ଯାଉଥିଲା ନା। ଆଗରୁ ଥିଲା ଷ୍ଟାଣ୍ଡାର୍ଡ଼ 3ରେ ଏଇ ଟାଇମ୍ ଥିଲା, କିନ୍ତୁ ଏଇ ଗରମ ଯୋଗୁଁ ସେ ଟିକେ ଟାଇମ୍ ଚେଞ୍ଜ କରିଥିଲେ। ପୁଣି ଆଜି ୟୁଜୁଆଲ୍ ଟାଇମ୍କୁ ପଳେଇ ଆସିଲେ। ଦେଖାଯାଉ ନୂଆ ଟାଇମ୍ ସହିତ କେମିତି କ'ଣ ଇଏ ହେଉଛି, ଆଉ ସେଇ ଅନୁସାରେ ସବୁ ଜିନିଷ, ମାନେ ଫାର୍ଷ୍ଟ ଟାଇମ୍ ତାକୁ ଟିକେ ଅବାଗିଆ ଲାଗିବ, ତାପରେ ଧୀରେ ଧୀରେ ଆଟାଚ୍ ହେଇଯିବ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆଜି ତ ସରିଗଲା ଆମର ନା ଲାଷ୍ଟ ନନଭେଜ୍ ଖିଆ ଥିଲା, କାହିଁକିନା ଆଜି ଅବଶ୍ୟ କାଲି ଆଷାଢ଼ ପୂର୍ଣ୍ଣିମା, କାଲି ତ ସୋମବାର, ଆଉ କାଲି କ'ଣ ଆଉ ନନଭେଜ୍ ଖିଆ ହେବ? ତ ଆଜି ଲାଷ୍ଟ ଥିଲା, ମଟନରେ ଆମର ମୁଣ୍ଡି ମରା ହେଲା, ଲାଷ୍ଟ ନନଭେଜ୍ ଖିଆ। ଆଉ ପୁଣି ଯାଇ 2 ମାସ ପରେ ନନଭେଜ୍ ଖିଆ ହେବ। ଚାଲନ୍ତୁ ଦେଖାଯାଉ 2 ମାସର ଜର୍ଣ୍ଣି କେମିତି କ'ଣ ରହୁଛି।